ଏଥିପାଇଁ ଆସିଥିଲୁ ଯେ 2014 ମସିହାରୁ ଆମେ କମ୍ପ୍ଲେନ୍ ଦେଇ ଚାଲିଛୁ ତହସିଲ ଅଫିସରେ, କୌଣସି କାର୍ଯ୍ୟକାରୀ ହେଉନାହିଁ।
କ'ଣ ପାଇଁ ତ କମ୍ପ୍ଲେନ୍ ଦେଉଛନ୍ତି?
ଆମର ହେଉଛି କାଡ଼ାନାଳକୁ ଜୋର ଜବରଦସ୍ତି ଦଖଲ ନେଇଛନ୍ତି।
କିଏ ନେଇଛନ୍ତି?
ମଞ୍ଜରୀ ଦେବୀ କଲେଜ ଗୋଟେ, ଯିଏକି ଗୋଟେ ପ୍ରାଇଭେଟ୍ କଲେଜ, ସେ ଜାଗାରେ ତିଆରି କରୁଛି। ଜବରଦସ୍ତି କାଡ଼ା ନାଳକୁ ବନ୍ଦ କରିକି ସଫେଇ ନାଳକୁ ଲୋକଙ୍କ ଯିବା ଆସିବା ବାଟ ଆଉ ବିଲର ପାଣି ସବୁ ବନ୍ଦ କରି ଲୋକମାନଙ୍କୁ ହଇରାଣ କରୁଛି। ଆମର ତା ଦ୍ୱାରା କି ଆମର ଶହ ଶହ ଏକର ଜମି ଯେଉଁଟାକି ଧାନ କିଛି ହେଉନି, ସବୁ ଯାକ ନଷ୍ଟ ହେଇଯାଉଛି। 9 ବର୍ଷ ହେଲାଣି ଆମକୁ ଏଇ ଟାଇପ୍ର ଜିନିଷ ଭୋଗ କରିକି ଆମେ ଆସୁଛୁ, ଏଇ ଟାଇପ୍ର ଅସୁବିଧା ସମ୍ମୁଖୀନ ହେଉଛୁ। ତାର କୌଣସି କାର୍ଯ୍ୟକାରୀ ହେଉନି। ତେଣୁକରି ଆମେ ତହସିଲରେ ବାରମ୍ବାର ଆସି କହିଲା ପରେ କୌଣସି ଜିନିଷ ହେଲା ନାହିଁ। ଏବେ ଆମେ ତହସିଲଦାରଙ୍କୁ ଦେଇଛୁ, ଯଦି ଆର କୌଣସି ପଦକ୍ଷେପ ନ ନିଆଯାଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ ତହସିଲଦାରଙ୍କ ପାଖରେ।
ଯୋଉଟା ଯେ କ'ଣ ଆପଣ ଅଭିଯୋଗ କ'ଣ ରହିଥିଲା?
ଦେବବନ୍ଧୁ ମହାନ୍ତି। ଅଭିଯୋଗ ଥିଲା ଭାଇ ଯେମିତି କହିଲେ କି କାଡ଼ା ନାଳକୁ ଜବରଦଖଲ କରାହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ପ୍ରାଇଭେଟ୍ ଲୋକର କଲେଜ ପାଇଁ ସବୁ ପଇସାର ଖେଳ ଆଜ୍ଞା ହେଉଛି ଏଠି। ସେଥିପାଇଁ ସବୁ ପ୍ରକାର ଆପଣମାନଙ୍କ ସହଯୋଗ ନିହାତି ଦରକାର।
ଯେ ଆଜି ଆପଣ ଯେଉଁ ତହସିଲଦାରଙ୍କୁ ଦାବି ଦେଲେ, ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଯଦି ନ ନେବେ କିଛି ଦିନ ଭିତରେ ଜଣାପଡ଼ିଲା ତାହେଲେ ଆମେ ବାଧ୍ୟ ହେଇକି ଗ୍ରାମବାସୀ ସମସ୍ତେ ଏକାଠି ହେଇକି ଆସିକି ତହସିଲଦାର ଅଫିସ୍ ଘେରାଉ କରିବୁ।